ନମସ୍କାର, ମୁଁ ଦୀପାଶା। ଆକ୍ଚୁଆଲି ମୁଁ ବେଙ୍ଗଲୀ, ସୋ ଓଡ଼ିଆ ମୋତେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ମୁଁ ସ୍ଲୋ, ମୁଁ ସବୁ ବୁଝିଯାଏ। ସ୍ଲୋ ସ୍ଲୋ କହିଲେ ମୁଁ କହିପାରିବି ଆଉ।
ଠିକ୍ ଅଛି, ସ୍ଲୋ ସ୍ଲୋ କୁହନ୍ତୁ ଆପଣଙ୍କର।
ଆପଣ ଫାଷ୍ଟ ଓଡ଼ିଆ ଡେବ୍ୟୁ କରୁଛନ୍ତି?
ହଁ।
କେମିତି କ'ଣ ରହିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ଭଲ ଅଛି। ଆମେ ଫଟୋ ସୁଟ୍ କରିଥିଲୁ, ଦେନ୍ ଆଜିଠୁ ତ ସୁଟ୍ ଷ୍ଟାର୍ଟ। ତା ଚାନ୍ସ ଦେଇଛନ୍ତି, ଚେଷ୍ଟା କରିବି ଭଲ କରିବାକୁ ଆଉ।
ଆଚ୍ଛା।
ଏଇଠି ଯେ ଆପଣ ଯେଉଁ ରୋଲ୍ ପ୍ଲେ କରୁଛନ୍ତି, କେମିତି ରୋଲ୍, ମାନେ ଆକ୍ଚୁଆଲି କାହାର ରୋଲ୍ ପ୍ଲେ ଚାଲିଛି?
ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଲିଡ୍ କରୁଛି, ତ ଓଡ଼ିଆ ଆକ୍ଚୁଆଲି ମୋର ଭୁଲ ଭାଲ ହେଉଛି ନା।
ହଁ, ଠିକ୍ ଅଛି।
ହିନ୍ଦୀରେ କହିପାରିବେ।
ଭଲ ଅଛି।
एक्चुअली ये मेरा पहला फिल्म है, तो मैं ट्राई करूँगी अच्छी करने के लिए और एक्सपीरियंस तो मैं शूट करूँगी तभी मैं बोल पाऊँगी मेरी एक्सपीरियंस कैसा है, अच्छा या I think अच्छा ही होगा। अब देखते हैं।
वेस्ट बंगाल से आके उड़ीसा में
नहीं, वेस्ट बंगाल पे रहना एक्सपीरियंस है, उड़ीसा पे रहना एक अलग से एक्सपीरियंस है। I think जगह के साथ कोई कनेक्शन है, सो अच्छा लग रहा है इधर।
पहले पहले कुछ किया?
बहुत सारे
ଆପଣଙ୍କର ବେଙ୍ଗଲୀ ହିରୋ ହ୍ୟାଣ୍ଡସମ୍ ନା ଓଡ଼ିଆର ହିରୋ ମାନେ ହ୍ୟାଣ୍ଡସମ୍?
ବେଙ୍ଗଲୀ।
ବେଙ୍ଗଲୀ ତ ଆପଣ କେମିତି ତାହେଲେ ଓଡ଼ିଆରେ?
ଓଡ଼ିଆ?
ମୋତେ ଆକ୍ଚୁଆଲି, मैं एक्चुअली कोलकाता पर मॉडल ହିସାବରେ କାମ କରେ, ଦେନ୍ अपॉर्चुनिटीज़ मिला, सो मैं आई हूँ इधर भुवनेश्वर। मैं फिलहाल तो इधर ही रहती हूँ, मैं सामंतरापुर में रहती हूँ।
ବହୁତ ସାରା ବେଙ୍ଗଲୀ ଆକ୍ଟ୍ରେସ୍ ଆସିକି ଓଡ଼ିଆରେ ଓଡ଼ିଶାରେ ପୁରା ସେଟଲ୍ ହେଇସାରିଲେଣି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେଟଲ୍ ହେଇପାରିବେ?
हाँ।
ଯେମିତି
ଏଇଟା ଆପଣଙ୍କ ଫାଷ୍ଟ ଫିଲ୍ମ ଓଡ଼ିଆରେ?
ଆପଣ ସେମିତି
नहीं। एक्चुअली मैं शादी करने की
ଆପଣ ବେଙ୍ଗଲୀ ପିଲାକୁ ବାହା ହେବା ଇରାଦା ଅଛି ନା ଓଡ଼ିଶାରେ ବି କାହାକୁ ପସନ୍ଦ?
ଓଡ଼ିଶା।
ଓଡ଼ିଶାରେ ବାହା ହେବେ?
ଡେଫିନେଟଲି ଓଡ଼ିଶା।
ଓଡ଼ିଶାରେ ବାହା ହେବେ, ମାନେ ଅଲରେଡ଼ି ଚଏସ୍ କରିକି ରଖିଛନ୍ତି?
नहीं।
ଜଣକ ଜାଣିପାରୁଛନ୍ତି?
नहीं, चॉइस को
ଚଏସ୍ କରିନାହାନ୍ତି, କିନ୍ତୁ କରିବେ ବୋଲି ଡିସାଇଡ୍ କରିକି ଆସିଛନ୍ତି।
अच्छा, तो आपका कुछ इरादा है कि?
फिलहाल तो मैरिज करूँगी ये बारे में कुछ सोचा नहीं, लेकिन मैं इन फ्यूचर करूँगी तो मैं उड़ीसा ପିଲା को ही मैं मैरिज करूँगी। मुझे मतलब बहुत अच्छा लगता है।
लड़का अच्छा नहीं है?
मुझे इधर रहना है।
कि बंगाली लड़का ज़्यादा सुंदर है ओडिशा से, तो अभी
ବଟ୍ ଓଡ଼ିଆ କଲଚର ମୋତେ ବହୁତ ଭଲ ଲାଗେ।
ଓଡ଼ିଆଣୀ ବୋହୂ ପାଇଁ ଏକଦମ ମାନେ ମାଇଣ୍ଡ ସେଟ୍ କରିକି ଆସିଛନ୍ତି ନା?
ଡେଫିନେଟଲି, ମାଇଣ୍ଡ ସେଟ୍ କରିକି ତ ମୁଁ ଆସିନି, ବଟ୍ ମୋତେ ଓଡ଼ିଶା ଆସିବା ପରେ ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ସେଟଲ୍ ହେଇପାରିବି, ସୋ
କ'ଣ ଏମିତି ଲାଗିଲା ଓଡ଼ିଶାରେ ଯେ ଆମେ ପୁରା
ମୋତେ ବହୁତ ଭଲ ଲାଗେ ଓଡ଼ିଆ କଲଚର, ଦେନ୍ ଓଡ଼ିଆ ଖାଇବା ତ ମୁଁ କହିବିନି, କାହିଁକିନା ମୋତେ ଖାଇବା ସେମିତି ଭଲ ଲାଗେନି, ବଟ୍ ଓଡ଼ିଆ କଲଚର ଯେଉଁଟା ଆମର ପୂଜା ହଉ, ଇଏ ହଉ, ଆମ ବେଙ୍ଗଲୀରେ ସେମିତି ନାହିଁ। ଆମ ବେଙ୍ଗଲୀ ହେଉଛି ମାନେ ପୁରା ମନ୍ଥ, ପୁରା ଇୟର୍ ନନ୍ଭେଜ୍। ତ ଏଇଠି ଯେଉଁଟା କଲଚର ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ଓଡ଼ିଶା ଭଲ ଲାଗେ।
ବେଙ୍ଗଲୀ ହିରୋମାନଙ୍କ ସହିତ ଫିଲ୍ମ କରିଥିଲେ, ଏବେ ଓଡ଼ିଆ ହିରୋଙ୍କ ସହିତ କରିବେ, କେତେ କମ୍ଫର୍ଟେବୁଲ୍ ଏବଂ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବୁଲ୍?
ଡେଫିନେଟଲି କମ୍ଫର୍ଟେବଲ୍ ହେଇକି କାମ କରିବି ଆଣ୍ଡ ଡେଫିନେଟଲି କମ୍ଫର୍ଟେବଲ୍ ହେଇକି କାମ କରିବି।
ପଖାଳ ଭାତ ଟ୍ରାଏ କଲେଣି?
ହଁ, ବଢ଼ିଆ ଲାଗେ। ଡାଲମା ମୁଁ ଟ୍ରାଏ କରିଛି।
ପିଠା, ଚକୁଳି?
ଗୋଟେ ପିଠା।
ଆଉ ଆମ ପୁରୀର ରସଗୋଲା?
ରସଗୋଲା।
କୋଲକାତା, ଡେଫିନେଟଲି କୋଲକାତା।
ଓଡ଼ିଶାର ବୋହୂ ଏବେ ବଙ୍ଗାଳୀ ନାଁ କହୁଛନ୍ତି।
ଠିକ୍ ଅଛି।
ମ୍ୟାଡ଼ାମ୍, ଆକ୍ଚୁଆଲି ଆଉ ଗୋଟେ କଥା।
ଏବେ କୁହନ୍ତୁ, ରସଗୋଲାଟା ଆମ ଓଡ଼ିଶାର ବୋଲି କହିକି ଯାଆନ୍ତୁ।
ଆପଣ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much.